ନମସ୍କାର ଫ୍ରେଣ୍ଡସ୍। ମାନ୍ୟବର ପ୍ରଧାନମନ୍ତ୍ରୀ 40 କୋଟି ଅସଂଗଠିତ ଶ୍ରମିକମାନଙ୍କ ପାଇଁ ନୂଆ ପୋର୍ଟାଲ ବା ନୂଆ ଯୋଜନା ଲଞ୍ଚ କରିଛନ୍ତି, ଯେଉଁ ପୋର୍ଟାଲ ନାଁ ରଖାହେଇଛି ଇ ଶ୍ରମ ପୋର୍ଟାଲ। ଫ୍ରେଣ୍ଡସ୍, ଇ ଶ୍ରମ ପୋର୍ଟାଲ ଦ୍ୱାରା ଯେଉଁମାନେ ବି ଅସଂଗଠିତ ଶ୍ରମିକ ଅଛନ୍ତି, ସେମାନଙ୍କୁ ଗୋଟେ ଲେଖା ଇ ଶ୍ରମ କାର୍ଡ଼ ଯୋଗାଇ ଦିଆଯିବ। ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡ଼ କ'ଣ, ଏଥିରେ ଆପଣ କ'ଣ ସବୁ ବେନିଫିଟ୍ ପାଇପାରିବେ, ତା ସହିତ ଇ ଶ୍ରମ କାର୍ଡ଼ ପାଇଁ କେମିତି ଆପଣ ଆବେଦନ କରିପାରିବେ, ସେ ବିଷୟରେ ଆପଣ ଡିଟେଲ୍ସ ଭିଡ଼ିଓ କହିବି। ଯଦି ଆପଣମାନେ ଅସଂଗଠିତ ଶ୍ରମିକ ଯାଉଛନ୍ତି କିମ୍ବା ଯଦି ଆପଣମାନେ ଜାଣିନାହାନ୍ତି ଅସଂଗଠିତରେ କେଉଁ କେଉଁ ଶ୍ରମିକ ଗଣାଉଛନ୍ତି, ତାହା ମଧ୍ୟ ଆପଣମାନଙ୍କୁ ଏଇ ଭିଡ଼ିଓ କହିବି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଲାଷ୍ଟ ଦେଖିବାକୁ ପଡ଼ିବ, ତାହେଲେ ଆପଣ ଡିଟେଲ୍ ବୁଝିପାରିବେ କେଉଁମାନେ ଅସଂଗଠିତ ଶ୍ରମିକ ଯାଉଛନ୍ତି, ତା ସହିତ ଇ ଶ୍ରମ କାର୍ଡ଼ କ'ଣ, ଏଥିରେ ଆପଣ କ'ଣ ସବୁ ବେନିଫିଟ୍ ପାଇପାରିବେ, ତା ସହିତ ଇ ଶ୍ରମ କାର୍ଡ଼ ପାଇଁ କେମିତି ଆପଣ ଆବେଦନ କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ମାନ୍ୟବର ପ୍ରଧାନମନ୍ତ୍ରୀ ଆମ ଦେଶରେ ଥିବା 40 କୋଟି ଅସଂଗଠିତ ଶ୍ରମିକମାନଙ୍କ ପାଇଁ ଇ ଶ୍ରମ ପୋର୍ଟାଲ ଲଞ୍ଚ କରିଛନ୍ତି, ଯେଉଁ ପୋର୍ଟାଲ ମାଧ୍ୟମରେ 40 କୋଟି ଅସଂଗଠିତ ଶ୍ରମିକମାନଙ୍କୁ ଇ ଶ୍ରମ କାର୍ଡ଼ ଯୋଗାଇ ଦିଆଯିବ। ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡ଼ କହିଲେ ଯେମିତି ଆପଣ ଜାଣିଥିବେ ଲେବର କାର୍ଡ଼, ଯେଉଁମାନେ ବି ନିର୍ମାଣାଧୀନ ଶ୍ରମିକ ଅଛନ୍ତି, ସେମାନଙ୍କୁ ଲେବର କାର୍ଡ଼ ଦିଆଯାଉଛି ବା ସେମାନେ ଲେବର କାର୍ଡ଼ ଅଫିସରେ ଆପ୍ଲାଏ କରି ଲେବର କାର୍ଡ଼ ପାଇପାରୁଛନ୍ତି, ଯାହାକି ସେମାନେ ଗୋଟିଏ ଲେବର ବୋଲି ପରିଚୟ ପାଇପାରୁଛନ୍ତି। ସେହିଭଳି ଯେଉଁମାନେ ବି ଅସଂଗଠିତ ଶ୍ରମିକ ରହିଲେ, ସେମାନେ ଗୋଟିଏ ଇ ଶ୍ରମ କାର୍ଡ଼ ଯୋଗାଇ ଦିଆଯିବ, ଯେଉଁଥିରେ ସେମାନଙ୍କର ଗୋଟେ ID card ରହିବ, ତା ସହିତ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ରହିବ, ଯାହାକି ସେମାନେ ଗୋଟିଏ ଲେବର ବୋଲି ପରିଚୟ ପାଇପାରିବେ, ଯାହାକି ସେମାନେ ଅସଂଗଠିତ ଲେବର ବୋଲି ପରିଚୟ ପାଇପାରିବେ। ଯେତେବେଳେ ବି ଗଭର୍ଣ୍ଣମେଣ୍ଟରୁ ଲେବରମାନଙ୍କ ପାଇଁ କିଛି ବେନିଫିଟ୍ ଆସିବ, ଅସଂଗଠିତ ଶ୍ରମିକମାନେ ମଧ୍ୟ ସେ ବେନିଫିଟ୍ ଲାଭ ପାଇପାରିବେ। କିନ୍ତୁ ସେମାନେ କୌଣସି ପରିଚୟ ଦେବାକୁ ପଡ଼ିବ ନାହିଁ ସେମାନେ ଶ୍ରମିକ ବୋଲି, କାହିଁକି ନା ଅଲରେଡ଼ି ସରକାର ପାଖରେ ଯେତେ ସବୁ ଅସଂଗଠିତ ଶ୍ରମିକ ରହିଲେ, ସେମାନେ ଡାଟାବେସ୍ ଥିବ, ଯେଉଁଥିପାଇଁ କି ଯେତେବେଳେ ବି ଗଭର୍ଣ୍ଣମେଣ୍ଟ ତରଫରୁ ଲେବରମାନଙ୍କ ପାଇଁ କିଛି ବେନିଫିଟ୍ ଆସିବ, ସେମାନେ ଡାଇରେକ୍ଟ ବେନିଫିଟ୍ ପାଇପାରିବେ। ଫ୍ରେଣ୍ଡସ୍, ଏବେ ଯେଉଁ ଜାଣିବା ଅସଂଗଠିତରେ କେଉଁ କେଉଁ ଶ୍ରମିକ ରହିଲେ। ଫ୍ରେଣ୍ଡସ୍, ଯେମିତିକି ଟ୍ରକ୍ ଡ୍ରାଇଭର, ଦୁଗ୍ଧ ଜାତୀୟ ସାମଗ୍ରୀ କାର୍ଯ୍ୟରେ ନିୟୋଜିତ ଶ୍ରମିକ, କୃଷି କାର୍ଯ୍ୟରେ ସାମିଲ ଥିବା ଶ୍ରମିକ, ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶ୍ରମିକ ତଥା ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନେ ସାମିଲ ହୋଇପାରିବେ ଏବଂ ପଞ୍ଜୀକୃତ ଶ୍ରମିକମାନଙ୍କୁ ଇ ଶ୍ରମିକ କାର୍ଡ଼ ବା ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ମିଳିବ, ଯାହାଦ୍ୱାରା ଜଣେ ଶ୍ରମିକ ଯେକୌଣସି ରାଜ୍ୟରୁ ସାମାଜିକ ସୁରକ୍ଷା ଲାଭ ପାଇପାରିବେ। ପଞ୍ଜୀକରଣରେ କୌଣସି ପ୍ରକାର ଅସୁବିଧା ହେଲେ ଶ୍ରମିକମାନେ ଟୋଲ୍ ଫ୍ରି ନମ୍ବର 14434 ଅଥବା 18001374150 ନମ୍ବରରେ ଫୋନ୍ କରିପାରିବେ। ଶ୍ରମିକମାନଙ୍କ ପଞ୍ଜୀକରଣ ରାଜ୍ୟମାନଙ୍କର ଉଦ୍ୟୋଗ ବିଭାଗ, ଶ୍ରମ ବିଭାଗ ଓ ନଗର ନିଗମ ମ୍ୟୁନିସିପାଲିଟି ମଧ୍ୟ କରାଇବେ ବୋଲି କେନ୍ଦ୍ର ଶ୍ରମ ଓ ରୋଜଗାର ମନ୍ତ୍ରାଳୟ ସୂତ୍ରରୁ ଜଣାପଡ଼ିଛି। ଫ୍ରେଣ୍ଡସ୍, ଏବେ ଯେଉଁ ଜାଣିବା ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଆପଣ ଡକୁମେଣ୍ଟ ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ପଞ୍ଜୀକରଣ କରିବା ପାଇଁ ଶ୍ରମିକମାନଙ୍କ ନାମ ଓ ଠିକଣା, ବ୍ଲଡ଼ ଗ୍ରୁପ୍, ଆଧାର କାର୍ଡ଼ ଏବଂ ସେଥିରେ ସଂଯୋଗ ଥିବା ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ପାସବୁକ୍। ଆପଣ ଏହିସବୁ ଡକୁମେଣ୍ଟ ନେଇ ଆପଣଙ୍କ ନିୟର ଥିବା CSC centre ଯାଇକରି ଆପଣ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଯାହାର ଲାଷ୍ଟ ଡେଟ୍ ରହିଛି ଡିସେମ୍ବର 31, ଆପଣ ଡିସେମ୍ବର 31 ସୁଦ୍ଧା ଆପଣମାନେ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ସଜେଷ୍ଟ କରିବି, ଯଦି ଆପଣମାନେ ଅସଂଗଠିତ ଶ୍ରମିକ ଯାଉଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ଇ ଶ୍ରମ କାର୍ଡ଼ ପାଇଁ ଆପ୍ଲାଏ କରନ୍ତୁ, ଯେଉଁଥିରେ ଆପଣମାନେ ଗଭର୍ଣ୍ଣମେଣ୍ଟରୁ ଆସୁଥିବା ବେନିଫିଟ୍ ଆପଣ ଡାଇରେକ୍ଟ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଇ ଶ୍ରମ କାର୍ଡ଼ କ'ଣ ଡିଟେଲ୍ସ ବୁଝିସାରିଥିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ପେଜ୍ରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.